ବିଲାତି ପାଟିକୁ ଯେତିକି ସୁଆଦିଆ, ଦେହକୁ ସେତିକି ହିତକାରୀ। ହେଲେ ସୁଆଦିଆ ଫସଲ ଫଳାଉଥିବା ଅନୁଗୁଳ ମଧୁପୁରର ଚାଷୀ ଏବେ ଦୁର୍ଦ୍ଦିନରେ। ତେବେ କାହିଁକି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଟମାଟୋ ସାଧା ତରକାରୀ ହେଉ କି ଆମିଷ, ସବୁଥିରେ ଏହାର ଡିମାଣ୍ଡ ଅଧିକ। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ଅତି ଆବଶ୍ୟକ ଥିବା ଏହି ପରିବା ବିକ୍ରି ନ ହୋଇ ପଡ଼ି ରହିଛି। କ୍ଷେତରେ ପଡ଼ି ପଚି ସଢ଼ି ଯାଉଛି ସିନା, ହେଲେ ବେପାରୀଙ୍କ ଦେଖା ନାହିଁ। ଅନୁଗୁଳ ମଧୁପୁର ଅଞ୍ଚଳରେ ଏବେ ଏକର ଏକର ଜମିରେ ଗଦା ହୋଇ ରହିଛି ବିଲାତି। ଆଉ ଆଖି ଆଗରେ ଉପାର୍ଜିତ ପରିବାକୁ ନଷ୍ଟ ହେଉଥିବା ଦେଖି ଚାଷୀର ଦେହ ସହୁନି, ବାଧ୍ୟ ହୋଇ ବଜାରକୁ ନେଇଯାଉଛନ୍ତି। ହେଲେ ଅଭାବରେ ପଡ଼ି କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ଶୀତଳ ଭଣ୍ଡାର ଥିଲେ ହୁଏତ କିଛି ପରିବା ବଞ୍ଚାଇ ହୁଅନ୍ତା, ହେଲେ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ଚାଷୀ।
ଟଙ୍କେ 2 ଟଙ୍କା ଭଳିଆ କିଲୋ ପ୍ରତି ମିଳୁଛି। ଯଦି ଏଇ ଶୀତଳ ଭଣ୍ଡାର କରାଯାଆନ୍ତା ଆଜ୍ଞା, ଆମେ ବହୁତ ଚାଷୀମାନେ ଉପକୃତ ହୁଅନ୍ତୁ ଆମର ଏ ପାଖରେ। କିନ୍ତୁ ଶୀତଳ ଭଣ୍ଡାର ନାହିଁ ବୋଲି ଆମେ ବହୁତ ଲସ୍ରେ ପଡ଼ୁଛୁ ଆଜ୍ଞା। ଆମେ କେମିତି ଏଇ ଚାଷ କରିବା, ଆମେ କେମିତି ଉପକୃତ ହେବୁ ଏବଂ ଆମେ କେମିତି ଆମର ଯେତିକି ଆମେ ଖର୍ଚ୍ଚ କରୁଛୁ ଆମେ ଲାଭବାନ ହେବୁ ବୋଲି ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
କେତେ ପଚିଛି, ବହୁତ ପଚିଛି। ଆମେ ଚାଷୀ ବହୁତ ଲସ୍ ଆମର ହେଉଛି। ପାଣି ଦିଆ ଏବେ ପଡ଼ୁନି, ଏବେ ପଡ଼ୁନି। ଭଣ୍ଡାର ଚାହୁଁଛୁ ଆମେ।
ବିଲାତି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛି ଜିଲ୍ଲା ଉଦ୍ୟାନ ବିଭାଗ। ଚାଷୀ ଏକା ସାଙ୍ଗରେ 700 ହେକ୍ଟର ଜମିରେ ଟମାଟୋ ଲଗାଇଥିବାରୁ ବିକ୍ରି କରିବାରେ ଅସୁବିଧା ହେଉଛି। ତେଣୁ ଚାଷୀଙ୍କୁ ଏକ ଅସ୍ଥାୟୀ ଶୀତଳ ଭଣ୍ଡାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
10 ଟଙ୍କାରେ 3 କିଲୋ, ଆଉ 4 କିଲୋ 5 କିଲୋ ବେଳେ ବେଳେ ହେଇଯାଉଛି। କିନ୍ତୁ ଚାଷୀମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି।
ଗତ ବର୍ଷ ବି ଆମେ ଦେଖିଥିଲୁ, ତା ପୂର୍ବ ବର୍ଷ ବି ଏମିତି ହେଉଥିଲା। ଲୋକଙ୍କୁ ଆମେ ସଚେତନ କରୁଛୁ ନାଇଁ, ଯେଉଁ ଜାଗାରେ ଟମାଟୋ କରୁଛନ୍ତି ସମସ୍ତେ ଟମାଟୋ ନ କରିକି ଏକାଥରେ କିଛି କ୍ରପ୍ ଯଦି ଚେଞ୍ଜ କରନ୍ତେ, ତା ଜାଗାରେ ଗାଜର କରନ୍ତେ କି ଆଉ କିଛି କ୍ୟାପ୍ସିକମ୍ କରନ୍ତେ କି ଅଲଗା କିଛି କରନ୍ତେ, ତାହେଲେ ଟମାଟୋର ଭ୍ୟାଲ୍ୟୁ ଏତେ କମନ୍ତା ନାହିଁ। ଏ ବର୍ଷ ବି ଆମେ 7ଟା 8ଟା ଖଣ୍ଡେ କରିବାକୁ ଯାଉଛୁ, କୋଲ୍ଡ ରୁମ୍ 2ଟା କରିବାକୁ ଯାଉଛୁ। ତେଣୁ ଭାବୁଛୁ ଏସବୁ ଗୁଡ଼ାକ ଉପଯୋଗ କଲା ପରେ ଆସନ୍ତା ବର୍ଷକୁ ଆଉ ଏ ପ୍ରୋବ୍ଲେମ୍ ହେବନି।
ଏପର୍ଯ୍ୟନ୍ତ ଅନେକ କ୍ଷତି ସହିଲେଣି ଚାଷୀ। ତେବେ ଦେଖାଯାଉ କିଭଳି ଏତେ ସଂଖ୍ୟାର ଟମାଟୋକୁ ସଂରକ୍ଷଣ କରିବାରେ ସକ୍ଷମ ହେଉଛି ଜିଲ୍ଲା ପ୍ରଶାସନ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।